କୁଆଡ଼େ ଯାଉଛ? ନମ କରିଦो। ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ ପଛକୁ ବୁଲିକି ଏମିତି ଠିଆ ହେଇକି ପୋଜ ହେଇଗଲୁଣି। କାର ପାଖକୁ ଯାଇକି ଫୋନ୍ ନେଇକି ଆସିବି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଠି ବାବା ରିଶୁକୁ ପଇଡ଼ ଖୁଆଉଛନ୍ତି ଆଉ ପଇଡ଼ ପାଣି ବି ପିଆଇଲେ। ରିଶୁ କେବେ ବି ଖାଏନି ପଇଡ଼, କିନ୍ତୁ ଏଥରକ ନାଳି ଖାଇଲା ଆଉ ତାକୁ ବହୁତ ଭଲ ଲାଗିଲା। ଦେଖିପାରୁଥିବେ ସେ କେମିତି ଫୁଲ୍ ଏନ୍ଜୟ କରୁଛି। ଆଜି ଆମେ ଯିବା ପୁରୀ। ଯେତେ ଥର ଆସିଛି ଓଡ଼ିଶା ଯିବାକୁ ବାହାରିଛି, କିନ୍ତୁ କେବେ ବି ଯାଇପାରେନି। ଛୋଟ ଛୁଆ, ତାକୁ ନେଇକି ଗହଳିରେ ଯାଇ ହୁଏନି। ସୋ ସକାଳୁ ସକାଳୁ ଆଜି ଆମର ପ୍ଲାନ୍ ହେଇଛି ପୁରୀ ଯିବା ପାଇଁ। ତ ମାମା ଏଇଠି ଡାଲମା କରିଛି। ଏଇ ଡାଲମା, ମୁଗ ଡାଲମା ବହୁତ ହି ବଢ଼ିଆ ଲାଗେ ପୁରା। ମୁଁ ତାକୁ କୁହେ ଗାଁ ଡାଲମା। ଏଇଟା ମୋ ଫେଭରେଟ୍, ବହୁତ ହି ଟେଷ୍ଟି ଥାଏ ଇଏ। ତ ମାମା ତାର ସବୁ କାମ କରୁଛି, ରୋଷେଇବାସ କରୁଛି। ଜଲ୍ଦି ଜଲ୍ଦି କାମ ସରିଲା ଆମେ ପୁରୀ ଯିବା। ତ ଆଜିର ବ୍ଲଗ୍ଟି ହେବ ଆସନ୍ତୁ ଯିବା ପୁରୀ। ତ ଚାଲନ୍ତୁ ମିଶିକି ଯିବା ପୁରୀ, ବୁଲିକି ଆସିବା।
ହାଇ, କୁଆଡ଼େ ଯାଉଛ?
ଚେନ୍ଟା ଧରିକି ଆଇଛୁ ପିଲା।
ତ ମୁଁ ପୁରା ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି। ତ ଚାଲନ୍ତୁ ଯିବା ପୁରୀ।
ରିଶୁ, ନମ କରିଦो। ଜୟ ଜଗନ୍ନାଥ।
ବାହାଘର ପରେ ଆମେ ଯାଇଥିଲୁ ରିଧି, ମୁଁ, ରାଜା ପୁରୀ, କିନ୍ତୁ ମନ୍ଦିର ଭିତରକୁ ଯାଇପାରିନଥିଲୁ, କାହିଁକିନା ଲକଡାଉନ୍ ଟାଇମ୍ ଚାଲିଥିଲା। ତ ବାହାରୁ ହିଁ ଦର୍ଶନ କଲୁ ଆଉ ପ୍ରସାଦ ଖାଇକି ଆସିଥିଲୁ। ଆଉ ବହୁତ ବର୍ଷ ପରେ ଆମେ ବହୁତ ଥର ଟ୍ରାଏ କରୁଛୁ, ଯାଇପାରୁନୁ, କାହିଁକିନା ଟାଇମ୍ ହୁଏନି। ଆଉ ଯେତିକି ଦିନ ପାଇଁ ଆସୁ, ବହୁତ କମ୍ ଟାଇମ୍ ପାଇଁ ଆସୁ, ତ ଯାଇ ବି ହୁଏନି। କାମରେ କାମରେ ହିଁ ସରିଯାଏ ଟାଇମ୍ ସବୁ। ତ ବହୁତ ଦିନ ପରେ, ବହୁତ ବର୍ଷ ପରେ ପୁରୀ ଯାଉଛି ଆଉ ରାସ୍ତାଘାଟ ପୁରା କାମ ହେଇଯାଇଛି, ବହୁତ ଚେଞ୍ଜ ଲାଗୁଛି, ନୂଆ ନୂଆ ମୋତେ ଲାଗୁଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି। ସବୁ ଜାଗାରେ ଲେଖା ହେଇଛି ଜୟ ଜଗନ୍ନାଥ। ସୋ ଆମେ ଏବେ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁ। ଏବେ ଯାଉଛୁ ମନ୍ଦିରରେ ଟିକେ ପୂଜା କରିବୁ, ଦର୍ଶନ କରିବୁ, ତାପରେ ଯିବା ଜଗନ୍ନାଥଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା।
ଟାଟା।
ଆମେ ଏବେ ବାଟମଙ୍ଗଳାରେ ପୁରା ପହଞ୍ଚି ଯାଇଛୁ, ଦର୍ଶନ ବି କଲୁ, ମୋ ପୁଅ ବି ଦର୍ଶନ କଲା। ତ ବହୁତ ବଢ଼ିଆରେ ଦର୍ଶନ କଲୁ ଠାକୁର, ପୁରା ମାଆଙ୍କ ମୁହଁ ପୁରା ଦେଖିଲୁ। ଆପଣ ବି ଦେଖିପାରୁଥିବେ ଭିଡ଼ିଓରେ କେମିତି ଦେଖିଲୁ। ବହୁତ ହି ବଢ଼ିଆ ଦର୍ଶନ ହେଲା। ଆପଣ ବି ଆମମାନଙ୍କ ସାଙ୍ଗରେ ସେମିତି ଚାଲନ୍ତୁ, ଆଗକୁ ବି ଦର୍ଶନ କରିବା ଠାକୁରଙ୍କୁ। ହାଇ କରିଦେ ରିଶୁ।
ନଇଯା।
ହେ ହାଇ, ଖାଉଛ?
ଖାଉଛ? ନାଇଁ, ଖାଉଛ? ହଁ।
ତ ଏବେ ବାଟରେ ପଡ଼ିଲା 18 ନଳା, କିନ୍ତୁ ମୁଁ ସୁଟିଂ କରିବାକୁ ଚାହୁଁଥିଲି, ବଟ୍ ଗଛ ଆଉ ରୋଡ଼, ଗାଡ଼ି ମଟର ଏସବୁ ପାଇଁ ଜମା ଭିଡ଼ିଓ ସୁଟ୍ ହେଇପାରିଲାନି ଭଲରେ। ତ ଏଠି 18ଟା ନଳା ଅଛି, ସେଥିପାଇଁ ଆକୁ 18 ନଳା ବୋଲି କୁହନ୍ତି।
ଏ 18 ନଳା।
ତାକୁ ଆଗକୁ ନେ, ତା ମୁଣ୍ଡ ଫୁଣ୍ଡ କଣ ହେଇଯିବ ନହେଲେ।
ତ ଫାଇନାଲି ଆମେ ଏବେ ବଡ଼ଦାଣ୍ଡରେ ଆସିକି ପହଞ୍ଚିଗଲୁ। ଦୂରରୁ ଦେଖାଯାଉଛନ୍ତି ଜଗନ୍ନାଥ, ଦେଖିପାରୁଥିବେ ମନ୍ଦିର। ଆଉ ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ହେଲେ ଆପଣଙ୍କୁ ବ୍ୟାଟେରୀ ଅଟୋ ୟା ବସ୍ରେ ଯିବା ପାଇଁ ହେବ, କାହିଁକିନା ପ୍ରାଇଭେଟ୍ କାର୍ ଆଲାଉ ନାହିଁ, ଛାଡ଼ୁନାହାନ୍ତି ମନ୍ଦିର ପାଖକୁ। କିନ୍ତୁ ବାବାଙ୍କର ଯେହେତୁ ଚିହ୍ନା ପରିଚୟ ଥିଲେ, ପୁଲିସ ଷ୍ଟାଫ୍ ପାସ୍ ମିଳିଥିଲା, ତ ଆମେ ମନ୍ଦିର ପାଖକୁ
ଜୟ ଜଗନ୍ନାଥ ବୋଲ।
ଏ କାର ପାସ୍ ଦେଖିଲେ ଛାଡ଼ି ଦଉଛି।
ଆମର କାର ପାସ୍ ଅଛି ନା, ଆମେ ଯିବା ପାରିବା।
ହଁ, ଏଇ ଲେଖା ହେଇଛି।
ତ ସେଠୁ ଆମେ ଆଗକୁ ଆସିଯାଇଛୁ ଆଉ ଆଗରେ ଗୋଟେ ଥାନା ଅଛି, ସେ ଥାନାରେ ଆମେ କାର୍ ପାର୍କ କରିବା ଏଇଠି ଆଉ ତାପରେ ମନ୍ଦିର ଯିବା। ଏଇଠୁ ମନ୍ଦିରଟା ବହୁତ ପାଖ। ତ ମନ୍ଦିର ଦର୍ଶନ କଲା ପରେ ରାଜାର ମୋର ଆସିଥିଲୁ ଗାଡ଼ିକୁ ଫୋନ୍ ନେବା ପାଇଁ। ଆମେ ଗାଡ଼ି ଭିତରେ ଫୋନ୍ ରଖିକି ଯାଇଥିଲୁ। ଆଉ ଏଠି ଆପଣ ସୁ ବଗେରା ଯାହା ବି ଆପଣ ରଖିପାରିବେ, ମନ୍ଦିରକୁ ତ କିଛି ଆଲାଉ ନାହିଁ। ଆଉ ତାପରେ ଏଇ ବାରିକେଡ଼ ଦେଇକି ଆପଣ ମନ୍ଦିରକୁ ଇଜିଲି ଯାଇକି ଦର୍ଶନ କରିପାରିବେ। ଆଉ ଆଗରୁ ମୋବାଇଲ ଆଲାଉ କରୁଥିଲେ, ବଟ୍ ଏବେ ମୋବାଇଲ ଆଲାଉ କରୁନାହାନ୍ତି। ଆଉ ଏଠି ବହୁତ ବଢ଼ିଆ ସୁବିଧା ହେଇଛି, ବହୁତ ବଢ଼ିଆ ସୁବିଧା ହେଇଯାଇଛି। ବୃଦ୍ଧ ଲୋକମାନଙ୍କ ପାଇଁ ବି ବହୁତ ଭଲ ସୁବିଧା ହେଇଛି। ଆପଣ ବାରିକେଡ଼ରେ ଯାଇକି ଆରାମସେ ଠାକୁର ଦର୍ଶନ କରିକି ଆସିପାରିବେ। ଆଉ ଗୋଡ଼ କ'ଣ ହେଲେ, ଭିଡ଼ ଥିଲେ ସେଠି ଆରାମସେ ବସିବା ପାଇଁ ବି ସିଟ୍ ହେଇଛି। ଆଉ ଖରା ପାଇଁ ବି ଏସି ଫେସି ଲାଗିଛି ଖରାରୁ ରକ୍ଷା କରିବା ପାଇଁ। ତ ବହୁତ ବଢ଼ିଆ ସୁବିଧା କରିଛି ଏଥରକ। ମାନେ ପୁରୀ ପୁରା ଟୋଟାଲ୍ ଚେଞ୍ଜ ହେଇଯାଇଛି, ଦେଖିକି ବହୁତ ହି ବଢ଼ିଆ ଲାଗିଲା।
ମୁଁ ସେଇଠି କଣ କଲି, ରାତିକି ପଚାରିଛି।
ଇଏ ହେଉଛନ୍ତି ସେ କ୍ୟାମେରାମ୍ୟାନ୍ ଯେ ମୋର କରୁଥିଲେ, ବର୍ତ୍ତମାନ ମୁଁ ତାଙ୍କର କରୁଛି ଫଟୋ।
ଏଇଟା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପଟେ ଏକ୍ଜିଟ୍ ହେଇଥିଲେ, ତ ଉତ୍ତର ଦ୍ୱାର ପଟଟା ହିଁ ମୁଁ ଆପଣଙ୍କୁ ଦେଖାଉଛି। ଆମେ ପୁରା ଧଇଁ ସଇଁ ହେଇଗଲୁଣି କାର୍ ପାଖକୁ ଯାଇକି ଫୋନ୍ ନେଇକି ଆସିକି ପୁରା ଥକିଗଲେଣି। ଯାଉଛି ଆଉ ଟିକେ ଅବଢ଼ା ଖାଇଦେବି।
ହଉ, ଟାଟା ଗ୍ଲୁକୋଜ ଟିକେ ପିଇଦେବା।
ତାକୁ ସିଏ ଖାଲି କଣ ତଳେ ଛାଡ଼ ଚାଲୁ ଯା।
ତମ ମୁଁ ପଚାରିବା ଭୁଲିଗଲି କୋଉଠି ରଖିଛ ବୋଲି।
କରିବେ ଟିକେ।
ବାବା ଧଇଲ।
ଦେଖି ମୋର କରିଦି, ସେ ଦେଖିକି କହିବେ, ଦେଖ।
ଏ।
देखा, कितना अच्छा लग रहा है। आपको भी करना है, देखो दो मुंह में।
ଧ ଧ।
नानू पापा कर दे, देखो, दिखाओ दिखाओ रिशु।
ଏଇଠି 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 ଏଇଠି।
ଧର ଧରନ।
रिशु, देखो, इधर देखो, इधर।
ବୋହିଯିବ, ଆଖିରେ ପଡ଼ିବ, ଆଖିରେ ପଡ଼ିବ, ଆଖିରେ ପଡ଼ିବ, ଆଖିରେ ପଡ଼ିବ। ସେ ଦେଖେଇଲାନି, ଛାଡ଼ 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 ଛାଡ଼।
ଥାଉ ଥାଉ ଥାଉ।
ଏ ଆଖିରେ ପଡ଼ିବ।
ନାଇଁ, ସେ କହୁଛି।
ଦେଖି।
ଏଠି ଚାଲ ଚାଲ ଚାଲ।
ଏ ତ ଆଜି ବଢ଼ିଆରେ ଦର୍ଶନ ହେଲା। ଆପଣ ଦେଖିପାରୁଥିବେ ତ ଉତ୍ତର ଦ୍ୱାର।
ଯେମିତି କହିଲି।
ଏଇଠି ଆଉ, ଏଇଠି ଆଉ।
ତ ଆମେ ଏବେ ଟିକେ ଆସିଯାଇଛୁ ଫଟୋ ଉଠିବା ପାଇଁ ଆଉ ବହୁତ ବଢ଼ିଆ ହେଇଛି, ପୁରା ପାର୍କ ଟାଇପ୍ର ହେଇଛି। ଲୋକ ଆସିକିରି ଏନ୍ଜୟ କରିପାରିବେ, ବସିବେ, ଟାଇମ୍ ସ୍ପେଣ୍ଡ କରିବେ, ଠାକୁର ଦର୍ଶନ କରିବେ ଆଉ ଆରାମସେ ଏଠି ବସିକି ଯାଇପାରିବେ। ତ ଚାଲନ୍ତୁ, ଆମେ ଆଗ ଟିକେ ଫଟୋ ସୁଟ୍ କରିଦେଉଛୁ, ତାପରେ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେଉଛି।
ଖରାଦିନେ ଖରା ବି ଯାଉଛି।
ଆମର ଆଜି ଡର ଥିଲା କି ବର୍ଷା ହବ, କାହିଁକିନା ସକାଳୁ ପାଗ ବି ବହୁତ ଭଲ ନଥିଲା ନା। କିନ୍ତୁ ଭଗବାନଙ୍କ ଡାକରା ଅଛି, ଆମେ ଆରାମସେ ଭଲରେ ଆସିକି ପୁରା ଦର୍ଶନ କଲୁ, ଠାକୁରଙ୍କୁ ପୁରା ପାଖରେ ଦର୍ଶନ କଲୁ, ସେଟା ବହୁତ ବଢ଼ିଆ ଲାଗିଲା।
ଏଇ ତ କଥା, ଏଇ ତ ଆମେ ଲୋକ, ଏଇ ପବନ।
ପୁରା ପାଖକୁ ଯାଇଥିଲୁ, କିନ୍ତୁ ଏସବୁ ଭିଡ଼ିଓ କରିପାରିଲିନି। ତ ମୋବାଇଲ ଯେହେତୁ ଆଲାଉ ନାହିଁ, ସେଟା ଟିକେ ମନ ଦୁଃଖ, ନହେଲେ ସବୁ ମୁଁ ଦେଖେଇଥାନ୍ତି ଆପଣଙ୍କ ସାଙ୍ଗରେ। ତ ସିଏ ଆଗରୁ ପଳେଇଲାଣି, ତ ଜଲ୍ଦି ଜଲ୍ଦି ଯିବା, ଆମେ ଟିକେ ବୁଲାବୁଲି କରିଦେବା, ତାପରେ ସି ବିଚ୍ ଯିବା। ଚାଲନ୍ତୁ। ଏଠି ଏମାନେ ଖେଳୁଛନ୍ତି, ଦେଖନ୍ତୁ, ଦୌଡ଼ା ଦୌଡ଼ି ହେଇକି ଖେଳୁଛନ୍ତି। ଆରେ ଚାଲ, ସି ବିଚ୍ରେ ଖେଳିବା, ସି ବିଚ୍ରେ ଖେଳିବା, ଆସିଯାଅ। ଆକ୍ଚୁଆଲି ଆମେ ପଛକୁ ବୁଲିକି ଏମିତି ଠିଆ ହେଇକି ପୋଜ ଦଉଥିଲୁ ବୋଲି ସିଏ ବି ସେଇଆ ଦଉଛି। ଆଜା। ହେଇଗଲା, ହେଇଗଲା, ଫଟୋ ହେଇଗଲା ବାବା, ଆସ, ହେଇଗଲା। ଆରେ ହେଇଗଲା ବାବା।
ତ ଏଠି ଆମେ ଟିକେ ସପିଂ କଲୁ। ଛୋଟ ଛୁଆଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଟିକେ ସପିଂ କଲୁ ଆଣ୍ଡ ତାପରେ ବାହାରି ଯାଉଛୁ ଆମେ ଏବେ ବିଚ୍ ପାଖକୁ, ଟିକେ ଏନ୍ଜୟ କରିବା, ତାପରେ ଆମେ ଘରକୁ ଯିବା। ତ ଚାଲନ୍ତୁ, ଏବେ ସି ବିଚ୍ ଯିବା। ବହୁତ ହି ବଢ଼ିଆରେ ମନ୍ଦିର ଦର୍ଶନ ହେଲା, ଠାକୁର ଦର୍ଶନ ହେଲା। ବହୁତ ପାଖକୁ ଯାଇଥିଲୁ, ଯେଉଁ ଗେଟ୍ ଯାଏଁ ଛାଡ଼ନ୍ତି ଲୋକମାନଙ୍କୁ, ତାଠୁ ବି ଆଗକୁ ଯାଇଥିଲୁ, ସେଇ ଗେଟ୍ କ୍ରସ୍ କରିକି। ତ ବହୁତ ପାଖରେ ଦର୍ଶନ କରିଥିଲୁ। ବହୁତ ହି ମାନେ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଆଉ ରେସୁକୁ 22 ପାହାଚରେ ଗଡ଼େଇଲୁ। ସେ ଷ୍ଟାର୍ଟିଂରୁ ଟିକେ ଶୋଉନଥିଲା, କିନ୍ତୁ ତାପରେ ଦେଖିଲା ବହୁତ ସାରା ଛୋଟ ଛୁଆ ସେମିତି ଗଡ଼ୁଛନ୍ତି, ତାପରେ ସେ ଗଡ଼ିଲା। ଆଉ ସେ ମନ୍ଦିର ସାରା ଚାଲି ଚାଲି ହିଁ ବୁଲିଛି, ଜମା ବି କାଖ ହେଇନି। ଆଉ ମନ୍ଦିରରେ ବୁଲିଲା, ସବୁ ଠାକୁରଙ୍କୁ ନମସ୍କାର ଆମେ କରୁଥିଲୁ, ମୁଣ୍ଡିଆ ମାରୁଥିଲୁ, ସିଏ ବି ସେମିତି ମୁଣ୍ଡିଆ ମାରିଲା। ବହୁତ ହି ବଢ଼ିଆ ଲାଗିଲା। ଆଜି ଦିନଟା ବହୁତ ହି ବଢ଼ିଆରେ କଟିଲା ଆଉ ପୁରୀ ଜଗନ୍ନାଥ ଦର୍ଶନ ବହୁତ ହି ବଢ଼ିଆରେ ହେଲା। ତ ଏବେ ସି ବିଚ୍ ପାଖରେ ଆସିକି ପହଞ୍ଚିଗଲୁ ଆଉ ଦେଖିପାରୁଥିବେ କେତେ ସାରା ଭିଡ଼, ମାନେ ଗାଡ଼ି ପୁରା ଫୁଲ୍ ଆଉ ଏତେ ସାରା ଷ୍ଟଲ୍ ବଗେରା ପଡ଼ିଛି। ରାତିରେ ଆମେ କେବେ ବି ଆସିନୁ, ସବୁବେଳେ ମର୍ଣ୍ଣିଂରେ ଆସିକି ଇଭିନିଂରେ ହିଁ ବାପସ ଘରକୁ ଆସିଯାଉ, କିନ୍ତୁ ଏଥରକ ରାତିରେ ଆମେ ଆସିଛୁ। ଆଉ ଦେଖିପାରୁଥିବେ କେତେ ଟ୍ରାଫିକ୍ ଜାମ୍। ଆମେ ପୁରା ୱେଟ୍ କରିଛୁ, ଟ୍ରାଫିକ୍ ଫାଙ୍କା ହେଲେ କେଉଁଠି ଗାଡ଼ି ପାର୍କ କରିବୁ, କ'ଣ କରିବୁ ଜାଣି ବି ହେଉନି, ଏତେ ଭିଡ଼। ଆଉ ଏବେ ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ଯେମିତି ବାଲିଯାତ୍ରା ହେଉଛି ସେଇ ଟାଇପ୍ର ପୁରା ଷ୍ଟଲ୍ ପଡ଼ିଛି। ଭାରି ଇଚ୍ଛା ହେଉଥିଲା ରାତିରେ ରହିକି ସକାଳୁ ଯିବା ପାଇଁ, କାରଣ ରାତିରେ ସି ବିଚ୍ର ମଜା ହିଁ ଅଲଗା। କେବେ ବି ସି ବିଚ୍ ଇଭିନିଂରେ ଆସିନୁ, ତ ଦେଖିବା ଆଗକୁ କେବେ ନେକ୍ସଟ ପ୍ଲାନ୍ କରିବା। କିନ୍ତୁ ଏବେ ଫିଲହାଲ ଆମେ ଗାଡ଼ି କେଉଁଠି ପାର୍କ କରିବୁ, କ'ଣ କରିବୁ, ସେଇଟା ଟେନସନ୍ରେ ଅଛୁ। ସୋ ଫାଇନାଲି ଆମେ ସି ବିଚ୍ରେ ରହିଲୁ, କିନ୍ତୁ ବହୁତ ଆଗକୁ ଆସିଗଲୁ। ସେଠି ବହୁତ ଭିଡ଼ ଥିଲା ଆଉ ଲେଟ୍ ବି ହେଉଥିଲା। ଏତେ ଭିଡ଼ରେ କେଉଁଠି ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା। ତ ଟିକେ ଆସିଯାଇଛୁ, ଏଠି ଭିଡ଼ିଓ କରିବୁ, ଫଟୋ ଟିକେ ଉଠେଇଦେବୁ, କିନ୍ତୁ ସି ବିଚ୍ ଭିତରକୁ ଯିବୁନି। ଆଉ ଏଠି କୁକୁର ଡଗ୍ ମାନେ ଖେଳୁଥିଲେ, ମୋ ପୁଅ ଦେଖିକି ପୁରା ଖୁସି। ତ ଏଠି ଟିକେ ଫଟୋ ଉଠେଇବୁ, ଟାଇମ୍ ସ୍ପେଣ୍ଡ କରିପାରିବୁନି ଆଉ ସି ବିଚ୍ରେ ଟାଇମ୍ ନାହିଁ ଆମକୁ, ପୁଣି କଟକ ବା ଯିବାର ବି ଅଛି ଛୋଟ ଛୁଆକୁ ନେଇକି। ତ ବହୁତ ହି ବଢ଼ିଆ ଲାଗିଲା ଆଜିର ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଢେର ସାରା ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ରହିଲି, good night, bye bye and take care, love you all, bye bye.